ଚନ୍ଦ୍ରଯାନ 3 ପଛରେ ରହିଛି ଏକ ଖାସ୍ କାହାଣୀ। ଲଞ୍ଚ ପୂର୍ବରୁ ଇସ୍ରୋ କରିଥିଲା କୃତ୍ରିମ ଚନ୍ଦ୍ରପୃଷ୍ଠ, ଆଉ ସାଉଥ ପୋଲରେ ଲ୍ୟାଣ୍ଡ କରିଥିଲା ଚନ୍ଦ୍ରଯାନ 3। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ତ କରିସାରିଛି। ସାଉଥ ପୋଲରେ ଲ୍ୟାଣ୍ଡିଂ କରାଇ ନୂଆ ଇତିହାସ ଲେଖିଛି ଭାରତ। ହେଲେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପୂର୍ବରୁ ଏହା ପଛରେ କିଛି ଏମିତି କାହାଣୀ ଲୁଚି ରହିଛି, ଯାହା ଅନେକ ଜାଣିନାହାନ୍ତି। ଚନ୍ଦ୍ରଯାନ 2ର ବିଫଳତା ପରେ ଆଉ ବିଫଳ ହେବାକୁ ଚାହୁଁନଥିଲେ ଇସ୍ରୋର ବୈଜ୍ଞାନିକମାନେ। ତେଣୁ କେମିତି ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ, ସେଥିପାଇଁ ସେମାନେ ବାରମ୍ବାର ପରୀକ୍ଷା ନିରୀକ୍ଷା କରିଥିଲେ। ସେ ଭିତରେ ଥିଲା ଏକ ଏମିତି ପରୀକ୍ଷଣ, ଯାହାର ଏବେ ଖୁଲାସା ହୋଇଛି। କୃତ୍ରିମ ଚନ୍ଦ୍ରପୃଷ୍ଠ ଭଳି ଏକ ପରିବେଶ ସୃଷ୍ଟି କରିଥିଲେ ଇସ୍ରୋ ବୈଜ୍ଞାନିକ, ଆଉ ତା ଉପରେ ଲ୍ୟାଣ୍ଡର ବିକ୍ରମର ଏକ ମଡ୍ୟୁଲକୁ ଅବତରଣ କରାଇଥିଲେ ଇସ୍ରୋର ବୈଜ୍ଞାନିକମାନେ, ଯେଉଁ ପରୀକ୍ଷଣ ଇସ୍ରୋ ବୈଜ୍ଞାନିକମାନଙ୍କ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିଥିଲା। ବିଦେଶରୁ ଫେରି ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବା ବେଳେ ଏମିତି କିଛି ଜାଣିବାକୁ ପାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଅବତରଣ ଏତେଟା ସହଜ ନଥିଲା। ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ସୁନିଶ୍ଚିତ କରିବା ପାଇଁ ଇସ୍ରୋ ବୈଜ୍ଞାନିକମାନେ ଇସ୍ରୋ ରିସର୍ଚ୍ଚ ଫ୍ୟାସିଲିଟିରେ ଆର୍ଟିଫିସିଆଲ ମୁନ୍ ବା କୃତ୍ରିମ ଚନ୍ଦ୍ର ଭଳି ଏକ ପରିବେଶ ସୃଷ୍ଟି କରିଥିଲେ। ଆଉ ସେହି କୃତ୍ରିମ ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡରକୁ ବାରମ୍ବାର ଅବତରଣ କରାଇବାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ଆଉ ଲ୍ୟାଣ୍ଡିଂ ବେଳେ ଆସୁଥିବା ତ୍ରୁଟିକୁ ସୁଧାରି ସଫଳତା ପାଇବା ପରେ ଇସ୍ରୋ 100% ନିଶ୍ଚିତ ହୋଇଥିଲା ଯେ ଚନ୍ଦ୍ରଯାନ 3 ଏଥର କେବେ ବି ଲ୍ୟାଣ୍ଡିଂ କରିବାରେ ବିଫଳ ହେବ ନାହିଁ। ଆଉ ତାପରେ ଯାଇ ଚନ୍ଦ୍ରଯାନ 3ର ଲଞ୍ଚିଂ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲା ଇସ୍ରୋ। ତେବେ ଚନ୍ଦ୍ରଯାନ 2 ଅଭିଯାନ କାହିଁକି ଫେଲ୍ ମାରିଥିଲା? ପ୍ରଥମ ବର୍ଷ ସେସବୁ ତ୍ରୁଟି ଜାଣିବାକୁ ଚେଷ୍ଟା କରିଥିଲା ଇସ୍ରୋ, ଆଉ ତାପରେ ଚନ୍ଦ୍ରଯାନ 3ର ଡିଜାଇନିଂ କରାଯାଇଥିଲା। ସେତେବେଳେ ପ୍ରଥମେ ସଫ୍ଟୱେୟାର ବଦଳାଯାଇଥିଲା ଆଉ ଲ୍ୟାଣ୍ଡରର ଗୋଡ଼ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରାଯାଇଥିଲା। ଚନ୍ଦ୍ରର ପରିବେଶ ଭଳି ଏକ ପରିବେଶ ମଧ୍ୟ ସୃଷ୍ଟି କରିଥିଲେ ବୈଜ୍ଞାନିକ। ଆଉ ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀର ଏକ ଷଷ୍ଠାଂଶ, ତେଣୁ ସେଇଭଳି ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ସୃଷ୍ଟି କରାଯାଇଥିଲା। ଆଉ ଚନ୍ଦ୍ରପୃଷ୍ଠରେ ଯେମିତି ଧୂଳିର ଆସ୍ତରଣ ରହିଛି, ଠିକ୍ ସେଇଭଳି ସ୍ତର ସ୍ତର କରି ଧୂଳିର ଆସ୍ତରଣ ଥିବା ପୃଷ୍ଠ ମଧ୍ୟ ତିଆରି କରିଥିଲେ ବୈଜ୍ଞାନିକ। କେତେ ଫୋର୍ସରେ ଲ୍ୟାଣ୍ଡର ଆସିବ, କେତେ ଫୋର୍ସରେ ଲ୍ୟାଣ୍ଡିଂ କରିବ, ସବୁର ଟିକିନିକି ପରୀକ୍ଷା ହୋଇଥିଲା। ତେବେ ଇସ୍ରୋର ଅତ୍ୟାଧୁନିକ ଗବେଷଣା ଲାବୋରେଟୋରୀରେ ଏକ କୃତ୍ରିମ ଲ୍ୟାଣ୍ଡର ମଡେଲ ତିଆରି କରାଯାଇ ତାକୁ ବାରମ୍ବାର କରାଯାଇଥିଲା ଲ୍ୟାଣ୍ଡିଂ। ଚନ୍ଦ୍ରର ନିକଟତର କକ୍ଷକୁ ଆସିବା ବେଳେ କିଭଳି ତାର ବେଗ ଘଣ୍ଟା ପ୍ରତି 6000 କିଲୋମିଟରରୁ 1200 କିଲୋମିଟରକୁ ଅଣାଯିବ, ସେ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା ହୋଇଥିଲା। ସଫ୍ଟୱେୟାର ଏବଂ ସ୍ପିଡ୍ ମ୍ୟାଚିଂ କରାଯାଇଥିଲା। କମ୍ପ୍ୟୁଟରରେ ଏହାର ସିମୁଲେସନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ପ୍ରାୟ 1700 କିଲୋଗ୍ରାମ ଓଜନର ଲ୍ୟାଣ୍ଡର ବିକ୍ରମକୁ କେମିତି ଇସ୍ରୋ ତାର ଗବେଷଣାଗାରରେ ଲ୍ୟାଣ୍ଡିଂ କରାଉଥିଲା? ପ୍ରକୃତରେ ଅବିକଳ ମଡ୍ୟୁଲ ନୁହେଁ, ତାର ଆପେକ୍ଷିକ ଏକ କୃତ୍ରିମ ମଡ୍ୟୁଲ ତିଆରି କରି ଆର୍ଟିଫିସିଆଲ ମୁନ୍ ସର୍ଫେସରେ ବାରମ୍ବାର ଲ୍ୟାଣ୍ଡିଂ କରାଇଥିଲେ ଇସ୍ରୋର ବୈଜ୍ଞାନିକ ଟିମ୍, ଯେଉଁଥିରେ ଆସୁଥିବା ତ୍ରୁଟି ସୁଧାରିବା ପରେ ନିଶ୍ଚିତ ହୋଇଯାଇଥିଲେ ଚନ୍ଦ୍ରପୃଷ୍ଠରେ ବିକ୍ରମକୁ ଅବତରଣ କରିବାରେ କୌଣସି ପ୍ରକାର ବାଧା ରହିବ ନାହିଁ। ଆଉ ବାସ୍ତବରେ ତାହା ହିଁ ହେଲା। ଶେଷରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ସାଉଥ ପୋଲରେ କରିଥିଲା soft landing. Bureau report, Kalinga Today Live.